ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତ ମଧୁସୂଦନପୁର ଗାଁରେ ସଶସ୍ତ୍ର ଡକାୟତି। ଏହି ଗାଁର ଉମାକାନ୍ତ ପାଣିଗ୍ରାହୀଙ୍କ ଘରେ ଡକାୟତି ହୋଇଛି। ଏନେଇ ବାସୁଦେବପୁର ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ଉମାକାନ୍ତଙ୍କ ପରିବାର ଲୋକ ଖାଇପିଇ ଶୋଇଥିବା ବେଳେ ରାତି ପ୍ରାୟ 2ଟା ସମୟରେ ପ୍ରାୟ 8 ଜଣ ଲୁଟେରା ଘରର ପଛପାଖ କବାଟକୁ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ପରେ ଉମାକାନ୍ତ ଓ ତାଙ୍କ ସ୍ତ୍ରୀ ଶୋଇଥିବା ଘରେ ଡକାୟତ ପଶିଥିଲେ। ଉମାକାନ୍ତଙ୍କୁ ମାଡ଼ ମାରିବା ସହ ହାତରେ ଧରିଥିବା ମାରଣାସ୍ତ୍ରକୁ ଧରି ଧସ୍ତାଧସ୍ତି ହେଉଥିବା ସମୟରେ ଉମାକାନ୍ତଙ୍କ ହାତ ଓ ଗାଲରେ ଆଘାତ ଲାଗିଥିଲା। ପରେ ଲୁଟେରାମାନେ ଘର ଭିତରେ ଥିବା ଆଲମିରାକୁ ଭାଙ୍ଗି ନଗଦ 2,50,000 ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ଉମାକାନ୍ତ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବପୁର ପୋଲିସ ଘଟଣାର ପ୍ରାଥମିକ ତଦନ୍ତ କରୁଛି।
ଡିପୋଜିଟ୍ କରିବା ପାଇଁ ବିସିଟିରେ ଡିପ୍ଲୋମା ସେ 1,20,000 ଆଉ 1.5 ଲକ୍ଷ ଟଙ୍କା ରଖିଥିଲା। ଡିପୋ ଇଏ ଯେଉଁ ଟ୍ରାଞ୍ଜାକ୍ସନ୍ କରେ, ଦେଖିଲା ବେଳକୁ ସେସବୁ ଜାଣିଛନ୍ତି। ଆମେ ଶୋଇଛୁ ରାତିରେ, ଆମେ ଆଉ କିଛି ଜାଣିନୁ। ଇଏ ବେକର ସୁନା ଇଏ ନାଇନି କାଢ଼ି ଦେଇକି ରଖିଛି ଗଡ଼ରେଜର। ଇଏ ମୁଦି ଫୁଦି, ମୁଦି 8ଟା, ସୁନା ଚେନ୍ ଆଉ ମଙ୍ଗଳସୂତ୍ର ଆଉ ଇଏ 3 ଲକ୍ଷ ଟଙ୍କା ପାଖାପାଖି ଥିଲା। ଦିଦି, ତମେ ସୁନା ନାଇଥିଲ, ଦିଅ। ଇଏ କହିଲେ, ଟଙ୍କା ସୁନା ପାଇଁ ଆମେ ଆସିଛୁ, ଆମକୁ ଦେଇଦିଅ, ଆମେ ପଳେଇଯିବୁ। ଆଉ ଜୀବନ ବିକଳେ ଆମେ ଟଙ୍କା ସହ ଏକୁ ଦେଇଦେନୁ।
ମୁଦି ନେଇଛନ୍ତି, କାନଫୁଲ ନେଇଛନ୍ତି, ପାଉଁଜ ନେଇଛନ୍ତି, ଏତିକି ଜିନିଷ ନେଇଛନ୍ତି। ଆଉ ତ ନଗଦ 1,20,000 ଟଙ୍କା ଥିଲା ମୋ ପିଲାର ଆଡ଼ମିସନ୍ କରିବା ପାଇଁ। ତ ସେ ପଇସା ମୁଁ ଗ୍ରୁପରୁ ଲୋନ୍ ଆକାରରେ ଉଠେଇକି ରଖିଥିଲି। ତ ସେଇ ପଇସାଟାକୁ ସେ ମୋର ନେଇଛନ୍ତି। ମୋ ଛୁଆର ଭବିଷ୍ୟତ ଅନ୍ଧାର ବର୍ତ୍ତମାନ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।